ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଏହି ଭିଡ଼ିଓରେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ଆମ ଦେଶର ପ୍ରାକୃତିକ ସମ୍ପଦ କୃଷି ଓ ଶିଳ୍ପ ପ୍ରସଙ୍ଗଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ତାହା ସହିତ ବିଷୟଟି ମଧ୍ୟ ସମ୍ୟକ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଆଚ୍ଛା ପିଲାମାନେ, ଦେଖୁଛ ଚିତ୍ରଟି? ଦେଖୁଛ ନା? ଚିତ୍ରଟି କ'ଣ ଦେଖୁଛ ନା? ଗୋଟିଏ ଘଞ୍ଚ ଜଙ୍ଗଲ ନା? ଆଚ୍ଛା, ଆମେ ସେଇ ବିଷୟରେ ଆଜି କିଛି ପଢ଼ିବା। ଦେଖ, ପ୍ରଥମେ ତୁମ ଲେଖା ହେଇଛି ନା ବହିରେ ରହିମ ବାପା ଏଠାରେ ଏପରି କାହିଁକି ଲେଖା ହେଇଛି? ତାପରେ ଚିତ୍ରଟି ଦେଖୁଛ, ଏଠି ଗୋଟିଏ ଲେଖା ହେଇଛି ନା ବୋର୍ଡ଼ରେ, ଜଙ୍ଗଲ ଆମର ବଡ଼ ସମ୍ପଦ, ସେ ସମ୍ପଦ ଥିଲେ ନାହିଁ ବିପଦ। ଏଇ ଚିତ୍ରଟି ମଧ୍ୟ ଦେଖିପାରୁଛ। ତାପରେ ସେଇଠୁ ବାପା କ'ଣ କହିଲେ ନା, ଜଙ୍ଗଲ ଏକ ମୂଲ୍ୟବାନ ପ୍ରାକୃତିକ ସମ୍ପଦ। ଜଙ୍ଗଲ ଆମର ଅନେକ ଉପକାର ସାଧନ କରିଥାଏ, ତେଣୁ ଏପରି ଲେଖା ହୋଇଛି। ତାପରେ କ'ଣ ରହିମ ପଚାରିଲା, ଆଉ କ'ଣ କ'ଣ ପ୍ରାକୃତିକ ସମ୍ପଦ ଆମ ଦେଶରେ ଅଛି? ବାପା କହିଲେ, ଆମେ ସେ ସମ୍ପଦ ବିଷୟରେ ଆଲୋଚନା କରିବା। ତାହେଲେ ଆମେ ଏଇ ଭିଡ଼ିଓରେ ସେଇ ବିଷୟରେ କିଛି ଆଲୋଚନା କରିବା, ତାପରେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଜଙ୍ଗଲ ତାହେଲେ କ'ଣ? ଏକ ମୂଲ୍ୟବାନ ପ୍ରାକୃତିକ ସମ୍ପଦ। ଆମେ ଜଙ୍ଗଲରୁ ଜାଳେଣୀ, ଘର ତିଆରି ସାମଗ୍ରୀ, ଗୃହ ଉପକରଣ, ଔଷଧ, ଖାଦ୍ୟ ସାମଗ୍ରୀ, ସୌଖିନ ଦ୍ରବ୍ୟ, ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ଓ ବିଭିନ୍ନ ଶିଳ୍ପ ପାଇଁ କଞ୍ଚାମାଲ ଆଦି ପାଇଥାଉ। ଆଉ ଗୋଟିଏ କଥା ମନେ ରଖ ପିଲାମାନେ, ଆମ ଦେଶର ଆନ୍ଧ୍ର, ଓଡ଼ିଶା, ବିହାର, କର୍ଣ୍ଣାଟକ, ପଶ୍ଚିମବଙ୍ଗ ଇତ୍ୟାଦି ରାଜ୍ୟରେ ବହୁତ ଜଙ୍ଗଲ ଦେଖାଯାଏ। ଆମ ଦେଶର କର୍ଣ୍ଣାଟକ ରାଜ୍ୟରେ ମିଳୁଥିବା ଚନ୍ଦନ କାଠ ପୃଥିବୀ ପ୍ରସିଦ୍ଧ। ଜଙ୍ଗଲ ଯୋଗୁଁ ପରିବେଶ ପ୍ରଦୂଷଣରୁ ରକ୍ଷା ମିଳେ, ବର୍ଷା ହୁଏ, ମୃତ୍ତିକା ସଂରକ୍ଷଣ ହୋଇଥାଏ। ପରିବେଶ ସୁରକ୍ଷା ପାଇଁ ଜଙ୍ଗଲ ସୃଷ୍ଟି କରିବା ଓ ତାହାର ରକ୍ଷଣାବେକ୍ଷଣ କରିବା ଆମ ସମସ୍ତଙ୍କର ଦାୟିତ୍ୱ। ଆଚ୍ଛା ପିଲାମାନେ, ଜଙ୍ଗଲ ବିଷୟରେ ତ ଜାଣିଲ, ଏବେ ତା ତଳକୁ ଆମେ ଯିବା। କ'ଣ ଅଛି ରେ ନା ମୃତ୍ତିକା ସମ୍ପଦ। ଏଠି ଦେଖ, ତୁମର କ୍ୱେଶ୍ଚନ୍ ଅଛି ନା, ମୃତ୍ତିକା ଆମର କି କି କାମରେ ଲାଗେ? କ'ଣ କାମରେ ଲାଗେ କହିଲ ନା, ମୃତ୍ତିକାରେ ଆମେ ଘର କରି ରହୁଛୁ, ମୃତ୍ତିକା ଯୋଗୁଁ ଆମେ ଚାଷବାସ କରି ଜୀବିକା ନିର୍ବାହ କରୁଛୁ। ମାଟିରେ ନାନା ପ୍ରକାର ରାସ୍ତା, ପୋଲ, ନଦୀବନ୍ଧ ଆଦି ତିଆରି ହୋଇଥାଏ। ମାଟିରେ ବିଭିନ୍ନ ପ୍ରକାରର ହାଣ୍ଡି, ମାଠିଆ, ମୂର୍ତ୍ତି ଆଦି ତିଆରି ହୋଇଥାଏ। ସେଥିପାଇଁ କୁହାହେଇଛି ପିଲାମାନେ, ଜାଣିଛ, ମାଟି ବା ମୃତ୍ତିକା ଏକ ମୂଲ୍ୟବାନ ସମ୍ପଦ। ଏହା କୃଷି କାର୍ଯ୍ୟ କରିବା, ଗୃହ ଉପକରଣ ପ୍ରସ୍ତୁତି, ଗୃହ ନିର୍ମାଣ, ରାସ୍ତା ନିର୍ମାଣ, ଶିଳ୍ପ କେନ୍ଦ୍ର ସ୍ଥାପନ ଆଦି ଅନେକ କାର୍ଯ୍ୟ ପାଇଁ ଦରକାର ହୋଇଥାଏ। ତା ତଳକୁ ଅଛି ତୁମ ବହିରେ ଦେଖ, ତୁମେ ନିଜେ ନିଜେ ପଢ଼ିବ, ମନେ ରଖିବ, କାହିଁକି ନା ମୁଁ ବିଷୟଟିକୁ ଅଧିକ ବିସ୍ତୃତ ଭାବରେ ଆଲୋଚନା କରୁନାହିଁ। ଯଦି ତୁମେ କମେଣ୍ଟ ମାଧ୍ୟମରେ ଜଣାଇବ, ତାହେଲେ ନିଶ୍ଚୟ ମୁଁ ଆଲୋଚନା କରିବି। ଠିକ୍ ଅଛି। ତା ତଳକୁ କ'ଣ ଅଛି ନା ଜଳ ସମ୍ପଦ। ତୁମ ଅଞ୍ଚଳରେ କେଉଁଠାରୁ ଜଳ ପାଅ ଲେଖ କହିଛି ନା। ଆମ ଅଞ୍ଚଳରେ ନଦୀ, କୂଅ, ପୋଖରୀ, ଟ୍ୟୁବୱେଲ୍ ଓ ବର୍ଷାରୁ ଜଳ ପାଇଥାଉ। ଦେଖୁଛ ଏଇ ଚିତ୍ର ଗୁଡ଼ାକ, ଏଥିରୁ ଆମେ ଜଳ ପାଇଥାଉ। ତା ତଳକୁ କ'ଣ ଅଛି ନା ପଶୁ ସମ୍ପଦ। ସେଇଟା ମଧ୍ୟ ତୁମେ ନିଜେ ପଢ଼ିବ, ସବୁ ଲେଖା ହୋଇଛି। ତା ତଳକୁ ଦେଖ କ'ଣ ଅଛି, ଓଡ଼ିଶାରେ ଆଉ କେଉଁ କେଉଁ ଅଭୟାରଣ୍ୟ ଅଛି ତଳେ ଲେଖ କହିଛି ନା। କ'ଣ ଅଛି ନା ଶିମିଳିପାଳ ଅଭୟାରଣ୍ୟ କେଉଁମାନଙ୍କ ପାଇଁ ନା ବାଘ ଓ ଅନ୍ୟାନ୍ୟ ଜନ୍ତୁମାନଙ୍କ ପାଇଁ। ତା ତଳକୁ ଆମେ ଲେଖିବା ଚନ୍ଦକା ଅଭୟାରଣ୍ୟ କେଉଁମାନଙ୍କ ପାଇଁ ନା ହାତୀମାନଙ୍କ ପାଇଁ। ତାପରେ କ'ଣ ଲେଖିବା ନା ଟିକରପଡ଼ା ସଂରକ୍ଷଣ କେନ୍ଦ୍ର କେଉଁମାନଙ୍କ ପାଇଁ ନା କୁମ୍ଭୀରମାନଙ୍କ ପାଇଁ। ଆଉ କ'ଣ ଲେଖିବା ନା ଭିତରକନିକା ଗବେଷଣା ଓ ସଂରକ୍ଷଣ କେନ୍ଦ୍ର କେଉଁମାନଙ୍କ ପାଇଁରେ ନା ବଉଳା କୁମ୍ଭୀରମାନଙ୍କ ପାଇଁ। ତାପରେ କ'ଣ ଲେଖିବା ନା ସାତପଡ଼ା ସଂରକ୍ଷଣ କେନ୍ଦ୍ର, ସେଇଟା କ'ଣ ନା ଡଲଫିନ୍ମାନଙ୍କ ପାଇଁ। ତାପରେ ଲେଖିବା ଗହୀରମଥା ଅଭୟାରଣ୍ୟ କେଉଁମାନଙ୍କ ପାଇଁ ନା କଇଁଚମାନଙ୍କ ପାଇଁ। ଚିଲିକା ହ୍ରଦ ବିରଳ ପକ୍ଷୀଙ୍କ ପାଇଁ। ତାପରେ ଦେଖ କ'ଣ ପ୍ରଶ୍ନ ଅଛି ନା ଆମ ଦେଶର ମୁଖ୍ୟ ଫସଲ। କ'ଣ ପ୍ରଶ୍ନ ନା ତୁମ ଅଞ୍ଚଳରେ କ'ଣ ସବୁ ଫସଲ କରାଯାଏ ଲେଖ। ଆମ ଅଞ୍ଚଳରେ ଧାନ, ଗହମ, ମୁଗ, ବିରି, ସୋରିଷ ଆଦି ବିଭିନ୍ନ ପ୍ରକାର ପନିପରିବା ଚାଷ କରାଯାଏ। ଦେଖୁଛ ତ ପିଲାମାନେ ଚିତ୍ର ଗୁଡ଼ିକ? ଆମ ଦେଶର ଭୂମିରୂପ ଓ ଜଳବାୟୁ ସବୁ ସ୍ଥାନରେ ସମାନ ନୁହେଁ। ସେଥିପାଇଁ ଆମ ଦେଶର ସବୁ ସ୍ଥାନରେ ଏକା ଫସଲ ହୁଏ ନାହିଁ। ସାଧାରଣତଃ କୌଣସି ଅଞ୍ଚଳର ଫସଲ ସେହି ସ୍ଥାନର ମୃତ୍ତିକା ଓ ଜଳବାୟୁ ଉପରେ ନିର୍ଭର କରିଥାଏ। ଆମ ଦେଶର ମୁଖ୍ୟ ଫସଲ ଗୁଡ଼ିକ କ'ଣ ଜାଣିଛ? ଧାନ, ଗହମ, କପା, ଝୋଟ, ଚା, ଚିନାବାଦାମ, ନଡ଼ିଆ ଓ ଆଖୁ। ତୁମ ବହିରେ ଦେଖ ଚିତ୍ର ଦେଇଛି ସେଗୁଡ଼ାକ।
ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର କ'ଣ ଅଛି ନା, ଭାରତରେ କେଉଁଠି ଦେଖାଯାଏ? ଖାଲି ସ୍ଥାନରେ ଉତ୍ତରଟି ଲେଖ କହିଛି। କ ନମ୍ବର, ଅଧିକ ସଂଖ୍ୟକ ଉନ୍ନତମାନର ଗାଈ ଓ ମଇଁଷି କେଉଁଠି ଦେଖାଯାଏ ନା ରାଜସ୍ଥାନ, ହରିୟାଣା, ପଞ୍ଜାବ ଓ ଆନ୍ଧ୍ରପ୍ରଦେଶ। ଖ ନମ୍ବର, ଲୁଣି ମାଟି ଥିବା ଅଞ୍ଚଳ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ। ଗ ନମ୍ବର, କୃଷ୍ଣ କାର୍ପାସ ମୃତ୍ତିକା ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ। ଘ ନମ୍ବର, ଉର୍ବର ମୃତ୍ତିକା ନଦୀ ଉପତ୍ୟକା, ତ୍ରିକୋଣ ଭୂମି, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ଉ ନମ୍ବର, ପୃଥିବୀ ପ୍ରସିଦ୍ଧ ଚନ୍ଦନ କାଠ କର୍ଣ୍ଣାଟକ। ତା ତଳକୁ ଦେଖ ପିଲାମାନେ, 2 ନମ୍ବର, ନିମ୍ନରେ କେତୋଟି ଖଣିର ନାମ ଦିଆଯାଇଛି। ଆମ ଦେଶରେ ସେହି ଖଣି ଥିବା ଯେକୌଣସି ଦୁଇଟି ସ୍ଥାନର ନାମ ଖାଲି ସ୍ଥାନରେ ଲେଖ କହିଛି। ସ୍ଥାନର ନାମ ହେଉଛି ସୁନା ଖଣି। ସୁନା ଖଣି ଥିବା ଦୁଇଟି ସ୍ଥାନର ନାମ କର୍ଣ୍ଣାଟକର କୋଲାବ ଓ ଆନ୍ଧ୍ରପ୍ରଦେଶର ରାମଗିରି। ମାଙ୍ଗାନିଜ ଖଣି। ମାଙ୍ଗାନିଜ ଖଣି ଥିବା ଦୁଇଟି ସ୍ଥାନର ନାମ ମହାରାଷ୍ଟ୍ରର ନାଗପୁର, ମଧ୍ୟପ୍ରଦେଶର ବାଲାଘାଟ। ତା ତଳକୁ ଦେଖ ତମ୍ବା ଖଣି। ତମ୍ବା ଖଣି ଥିବା ଦୁଇଟି ସ୍ଥାନ ବିହାରର ମୁସାବଣୀ, ରାଜସ୍ଥାନର କ୍ଷତ୍ରୀ। ତା ତଳକୁ ଦେଖ ଅଭ୍ର ଖଣି। ଅଭ୍ର ଖଣି ଥିବା ଦୁଇଟି ସ୍ଥାନର ନାମ କ'ଣ ନା ବିହାରର ହଜାରିବାଗ, ଆନ୍ଧ୍ରପ୍ରଦେଶର ନେଲୋର। 3 ନମ୍ବର, ମାନଚିତ୍ରକୁ ଭଲ ଭାବରେ ଦେଖ, ଠିକ୍ ଚିହ୍ନ ଦେଇ ତଳ ସାରଣୀ ପୂରଣ କର। ଦେଖ, ମୁଁ ଚିହ୍ନ ଦେଇ ତୁମ ସାରଣୀଟିକୁ ପୂରଣ କରିଦେଉଛି, ତୁମେମାନେ ଦେଖି ଦେଖି ସେମିତି ପୂରଣ କରିବ। ତାପରେ ଦେଖ 4 ନମ୍ବର କ'ଣ ଅଛି? କୃଷି ବିଶ୍ୱବିଦ୍ୟାଳୟର ଦୁଇ ଜଣ ଛାତ୍ର ରିଙ୍କୁ ଓ ରମେଶ ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଚାଷ ଭଲ ହେଉଥିବା ଦୁଇଟି ରାଜ୍ୟ ବୁଲିଯିବା ପାଇଁ ସ୍ଥିର କଲେ। ସେମାନେ କେଉଁ କେଉଁ ରାଜ୍ୟ କେଉଁ ଚାଷ ପାଇଁ ବୁଲିଯିବେ ଖାଲି ସ୍ଥାନରେ ଲେଖ କହିଛି। କପା ଚାଷ ପାଇଁ କେଉଁ ରାଜ୍ୟକୁ ବୁଲିବେ ନା ମହାରାଷ୍ଟ୍ର, ଗୁଜୁରାଟ। ଚିନାବାଦାମ ପାଇଁ ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ। ଚା ଚାଷ ପାଇଁ ଆସାମ, ପଶ୍ଚିମବଙ୍ଗ। ଝୋଟ ଚାଷ ପାଇଁ ଓଡ଼ିଶା, ବିହାର। ଧାନ ଚାଷ ପାଇଁ କେଉଁ ରାଜ୍ୟକୁ ବୁଲିବାକୁ ଯିବେ? ଓଡ଼ିଶା, ଆନ୍ଧ୍ରପ୍ରଦେଶ। ଗହମ ପାଇଁ ପଞ୍ଜାବ, ହରିୟାଣା। ନଡ଼ିଆ ପାଇଁ କେରଳ, କର୍ଣ୍ଣାଟକ। 5 ନମ୍ବର ଦେଖ, ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ଛତିଶଗଡ଼ର ଡେସ୍ଠାରେ ଲୌହ ଇସ୍ପାତ କାରଖାନା ଅଛି ନା ଭିଲାଇଠାରେ। ଖ ନମ୍ବର, ଆମ ଓଡ଼ିଶାର ଡେସ୍ ଓ ଡେସ୍ଠାରେ ଚିନିକଳ ଅଛି? ଆସ୍କା ଓ ବରଗଡ଼ଠାରେ। ଗ ନମ୍ବର, ଓଡ଼ିଶାର ଡେସ୍ ଓ ଡେସ୍ଠାରେ ଆଲୁମିନିୟମ କାରଖାନା ଅଛି? ଅନୁଗୁଳ, କୋରାପୁଟଠାରେ ଆଲୁମିନିୟମ କାରଖାନା ଅଛି। 6 ନମ୍ବର ଦେଖ, ବୟନ ଶିଳ୍ପ ଥିବା ରାଜ୍ୟ ଓ ସ୍ଥାନର ନାମ ଖାଲି ସ୍ଥାନରେ ପୂରଣ କର କହିଛି। ବୟନ ଶିଳ୍ପ ଥିବା ସ୍ଥାନ ଓ ରାଜ୍ୟର ନାମ, ଯେମିତିକି ଦେଖ ମଧ୍ୟପ୍ରଦେଶ ଯେମିତି ବୟନ ଶିଳ୍ପ ଗ୍ୱାଲିୟରଠାରେ ଅଛି, ଠିକ୍ ସେମିତି ଗୁଜୁରାଟର ବୟନ ଶିଳ୍ପ ସୁରତଠାରେ ଅଛି। ତାପରେ ଦେଖ ପିଲାମାନେ, ଯେଉଁ ହଳଦିଆରେ ଅଛି ଏଇଟା ହେଉଛି ରାଜ୍ୟ ଗୁଡ଼ିକର ନାମ, ଆଉ ଯେଉଁଟା ଲାଲି କଲର୍ ଅଛି ସେଟା ହେଉଛି ସ୍ଥାନ ଗୁଡ଼ିକର ନାମ। ଆଉ କାନପୁର କେଉଁ ରାଜ୍ୟରେ ଅଛି ନା ଉତ୍ତରପ୍ରଦେଶ। ତାପରେ ଦେଖ ପଞ୍ଜାବ ଅଛି, ତାର ବୟନ ଶିଳ୍ପ କେଉଁଠି ତାହେଲେ ନା ଅମୃତସର। ଚୌଦ୍ୱାର ଅଛି କେଉଁ ରାଜ୍ୟରେ ନା ଓଡ଼ିଶା। ତାପରେ ଅଛି କ'ଣ ପଶ୍ଚିମବଙ୍ଗ, କେଉଁଠି ବୟନ ଶିଳ୍ପ ନା କୋଲକାତା। ଆଉ କ'ଣ ଅଛି ଜୟପୁର, ଜୟପୁର କେଉଁଠି ନା ରାଜସ୍ଥାନ।
ତାପରେ ପିଲାମାନେ ଦେଖ 7 ନମ୍ବର କ'ଣ କହିଛି ନା ସାର କାରଖାନା ଥିବା ରାଜ୍ୟ ଓ ସ୍ଥାନର ନାମ ଫୁଲ ପାଖୁଡ଼ାରେ ଲେଖ। ଯେମିତି ଆମେ ରାଜ୍ୟ ଓ ସ୍ଥାନର ନାମ ଦେଖ ଲେଖା ହେଇଛି ମହାରାଷ୍ଟ୍ରର ଟ୍ରମ୍ପେ, ଠିକ୍ ସେମିତି କ'ଣ ଲେଖିବା ନା ବିହାରର ସିନ୍ଦ୍ରିଠାରେ ସାର କାରଖାନା ଅଛି, ଆସାମର କାମରୂପ, ଉତ୍ତରପ୍ରଦେଶର ଗୋରଖପୁର, ପଞ୍ଜାବର ନଙ୍ଗଲ।
8 ନମ୍ବର ଦେଖ, କ ସ୍ତମ୍ଭରେ ସିମେଣ୍ଟ ଶିଳ୍ପ ଥିବା ରାଜ୍ୟର ନାମ ସହିତ ଖ ସ୍ତମ୍ଭରେ ଥିବା ସ୍ଥାନର ନାମ ଯୋଡ଼। କ ସ୍ତମ୍ଭରେ କ'ଣ ଅଛି? ଗୁଜୁରାଟ। ଖ ସ୍ତମ୍ଭରେ କେଉଁଟା ହେବ ନା ପୋରବନ୍ଦର। ଆନ୍ଧ୍ରପ୍ରଦେଶ କେଉଁଠି ହେବ ନା ଗୁଣ୍ଟୁର। ଆଉ କ'ଣ ଅଛି? ହରିୟାଣା। ଖ ସ୍ତମ୍ଭରେ କେଉଁଟା ହେବ ନା ସୁରାଇପୁର। କ ସ୍ତମ୍ଭରେ ଦେଖ ମଧ୍ୟପ୍ରଦେଶ ଅଛି ନା, ଖ ସ୍ତମ୍ଭରେ କେଉଁଟା ହେବ ନା କଟନୀ। 9 ନମ୍ବର, ଭୁଲ ଥିଲେ ଠିକ୍ କରି ଲେଖ। କ ନମ୍ବର କ'ଣ ଅଛି ନା ପଶ୍ଚିମବଙ୍ଗର କୋଲକାତାଠାରେ କାଗଜ କଳ ଅଛି। ଏହାର ଉତ୍ତର କ'ଣ ଲେଖିବା ନା ପଶ୍ଚିମବଙ୍ଗର ଚିଟାଗଡ଼ଠାରେ କାଗଜ କଳ ଅଛି। ଖ ନମ୍ବର, ଛତିଶଗଡ଼ର ବିଳାସପୁର ଜିଲ୍ଲାରେ ଆଲୁମିନିୟମ କାରଖାନା ଅଛି। ଏଇଟା ଠିକ୍ ଅଛି। ଗ ନମ୍ବର, ପଶ୍ଚିମବଙ୍ଗର ନବରଙ୍ଗପୁର ଅଞ୍ଚଳରେ ଆଲୁମିନିୟମ କାରଖାନା ଅଛି। ଏହାର ଉତ୍ତର କ'ଣ ଲେଖିବା ନା ପଶ୍ଚିମବଙ୍ଗର ଆସନସୋଲ ଅଞ୍ଚଳରେ ଆଲୁମିନିୟମ କାରଖାନା ଅଛି। ଘ ନମ୍ବର ଦେଖ, ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦଠାରେ କାଗଜ ଶିଳ୍ପ ଅଛି। ୟାକୁ କ'ଣ ଲେଖିବା ନା ଆନ୍ଧ୍ରପ୍ରଦେଶର ରାଜମହେନ୍ଦ୍ରୀଠାରେ କାଗଜ ଶିଳ୍ପ ଅଛି। ନମ୍ବର ଦେଖ, ଉତ୍ତରପ୍ରଦେଶରେ ଲକ୍ଷ୍ନୌଠାରେ କାଗଜ କଳ ଅଛି। ଏଇଟା ଠିକ୍ ଅଛି। 10 ନମ୍ବର ଦେଖ, ସମସ୍ତ ଶିଳ୍ପ ବନ୍ଦ ହୋଇଗଲେ କ'ଣ ଅସୁବିଧା ହେବ ଲେଖ କହିଛି। ସମସ୍ତ ଶିଳ୍ପ ବନ୍ଦ ହୋଇଗଲେ କ'ଣ ହେବ ନା ଦେଶର ଅର୍ଥନୈତିକ ଅଭିବୃଦ୍ଧିରେ ହ୍ରାସ ଘଟିବ, ବେକାରୀ ସମସ୍ୟା ବଢ଼ିଯିବ, କାରଖାନାରୁ ପ୍ରସ୍ତୁତ ସାମଗ୍ରୀର ଅଭାବ ଘଟିବ, ଦେଶ ରାଜ୍ୟରେ ଥିବା କଞ୍ଚାମାଲର ବ୍ୟବହାର ହୋଇପାରିବ ନାହିଁ। ଆଉ କ'ଣ ଲେଖିବା ନା ଗୋଟିଏ ଦେଶ ରାଜ୍ୟର ଲୋକ ଅନ୍ୟ ଦେଶ ବା ରାଜ୍ୟର କଳକାରଖାନାରେ କାମ କରିବା ଦ୍ୱାରା ଅନ୍ୟ ଲୋକଙ୍କ ସହ ମିଳାମିଶା କରିବା ଯୋଗୁଁ ସୃଷ୍ଟି ହେଉଥିବା ସଦ୍ଭାବ, ଏକତା ଓ ସମ୍ପର୍କ ଅଭାବ ଘଟିବ। ଧନ୍ୟବାଦ।
Tell me pretty lies, look me in the face. Tell me that you love me, even if it's